ହାଇ ସାଙ୍ଗମାନେ, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତି ସକାଳୁ ସକାଳୁ ଆପଣ ଦେଖିପାରୁଛନ୍ତି, ଆସିକି ପହଞ୍ଚି ଯାଇଛି ମାଛ। ଆଉ ମାଛ ବି ଆଜି ଯେହେତୁ ଠାକୁର ମାନେ ଆଖଣ୍ଡଳମଣିଙ୍କର, ଆଖଣ୍ଡଳମଣି ଠାକୁରଙ୍କର ପୋଖରୀ ଆଜି ଧରା ହେଉଥିଲା, ତ ସେଥିପାଇଁ ମାଛ ପଠେଇଛନ୍ତି। ଦୀପକ ଆଣି ମାଛ ଦେଇଗଲେ। ଆଉ ଏଇଟା ହେଲା ରୋହି, ଏଇଟା ଗୋଟେ କି ମାଛ ମୁଁ ଜାଣିନି। ଆଉ ହେଲା ଏତିକି ଚୁନା ମାଛ। ଚାଲନ୍ତୁ, ମାଛ ଆଗ ବାଛି ନେବି, କାରଣ ଡେରି ହେଇଗଲାଣି। ଆଉ ମାଛ ବାଛିକି ଚାଲନ୍ତୁ, ଆଜି ଦିନମାନେ କ'ଣ କରୁଛି କ'ଣ ନାହିଁ। କାଲି ଯେମିତି ଆପଣ ଦେଖିଥିଲେ, ଆମେ ତ ଯାଇଥିଲୁ ଭଦ୍ରକ, ସେଠି ଅନିଲ ସୋନିଙ୍କ ଦୋକାନ ଯାଇଥିଲୁ, ଦେଖିକିରି ବୁଲିକି ଆସିଲୁ, ଯେହେତୁ ସୋନିକି ପାଇଲିନି। ଆଉ ପିଣ୍ଟୁ ଭାଇଙ୍କ ଦୋକାନକୁ ବି ଯାଇଥିଲୁ। ତ ଚାଲନ୍ତୁ, ଆଉ ନେକ୍ସଟ ଟାଇମ୍ କେବେ ଯିବା, ଦେଖିବା ଯଦି ସୋନିଙ୍କ ସାଙ୍ଗରେ ଦେଖା ହେଲା। ଚାଲନ୍ତୁ, ଆଗ ମାଛଟା ବାଛି ନେବା, ତାପରେ କଥାବାର୍ତ୍ତା ହେବା। ମାଛ ଧୁଆ ଧୁଇ ସାରିଦେଲି, କଟାକଟି ସାରିକିରି ଧୁଆ ଧୁଇ ସାରି ସାରିଲିଣି। ଏଠି ଚୁନା ମାଛ ବାଛିକି ଧୋଇକି ଥୋଇ ଦେଇ, ଚାଲନ୍ତୁ ଲୁଣ ହଳଦୀ ଗୋଳେଇ ନେବା, କାରଣ ମାଛଟା କାଳେ ସଢ଼ିଯିବ। ତାହେଲେ ଲୁଣ ହଳଦୀ ଗୋଳେଇ ଦେବା, ତାପରେ ଯାଇକି ଭଜାଭଜି କାମ ଆରମ୍ଭ କରିବା। ଏଠି ମୋର ଷ୍ଟାର୍ଟ ହେଇଗଲା ମାଛ ଭଜା। ପ୍ରାୟତଃ ମୋର ସବୁ ସରିଗଲାଣି। ଏବେ ଟିକେ ଖାଲି ଅନ୍ତଟା ଭାଜିବି ଆଉ ଚୁନା ମାଛଟା ଭାଜିବି। ଏଠି ମାଛ ଭାଜିକି ଥୋଇ ସାରିଲିଣି। ତ ଚାଲନ୍ତୁ, ଡୁଗୁକୁ ଟିକେ ମାଛ ଭଜା ଖୁଆଇଦେବା, ନିଜେ ଟିକେ ଖାଇଦେବା ପଖାଳ ମାଛ ଭଜା। ମସଲା ବଟା ସରିଲାଣି। ଏଠି ତେଲରେ ପକେଇ ନେଇଛି ଚିନି। ଚାଲନ୍ତୁ, ଆଗ ତରକାରୀଟା କରିନେବା। ତରକାରୀ ଏଠି ମୋର ପୁରା ରେଡ଼ି। ଚୁନା ମାଛଟା ଭଜା ରଖିଦେଲି, କାରଣ ଇଏ ତ ତରକାରୀ ହେଇଛି, ଆଉ ଚୁନା ମାଛ ତରକାରୀ କରି କ'ଣ କରିବି? ଆଉ ଏଇଟା ଭଜା ରଖିଦେଲି। ଏ ଭାତ ସାଡ଼େ ସରିଲାଣି, ରୋଷେଇ ଶେଷ। ହାଇ ସାଙ୍ଗମାନେ, ତ ଘରୁ ବାହାରିଲୁ। ସନ୍ଧ୍ୟାବେଳ ନୁହଁ, 4ଟା ବେଳ, 5ଟା, 4:30, 5ଟା ବାଜିବ। ତ ଆମେ ଟିକେ ଚାଲିଲୁ ବୁଲାବୁଲି କରିବା ପାଇଁ, କାରଣ ଗରମ ଆଜି କାହିଁ ଭାରି ହେଉଛି। ତ ବାହାରେ ଟିକେ ପବନ ଦେଉଛି, ତ ଚାଲ। ତ ଗରମ ମାନେ ଆପଣ ଭାବି ପାରିବେନି, ଗରମ ଏଭଳିଆ ହେଉଛି। ତ ଯାଉଛୁ ଟିକେ ଏମିତି, ଦେଖିପାରୁଥିବେ ଆପଣ କେଉଁ ଭଳିଆ ଝାଳ। ଆଉ ଗୋଲାପ ଦେଇକି ପଳେଇ ଆସିଲି। ତ ଚାଲିଲୁ, ଟିକେ ନାକୁ ବୁଲାବୁଲି କରିକି ଆସୁ। ତ ଇଏ ବି ରେଡ଼ି, କାହା ସାଙ୍ଗେ କଥା ହେଉଛନ୍ତି, କାହା ସାଙ୍ଗେ କଥା ହେଉଛନ୍ତି। ତ ବାହାରିବୁ ସାଙ୍ଗେ ସାଙ୍ଗେ। ଆଉ ଗାଡ଼ି ଆଣିକି ସେ ଆସୁଛନ୍ତି, ବାପା ପୁଅ ଦୁଇ ଜଣ ଯାକ। ଓହୋ, କି ଗରମ! ଟିକେ ଯେମିତି ମାନେ ଟିକେ ପବନ ଦେଉଛି ବାହାରେ, ଏତେ ଗରମ ହୁଏନି, କିନ୍ତୁ ଆଜି କାହିଁ ଏତେ ଭାରି ଜୋରେ ଗରମ ଲାଗୁଛି। ଗରମ ଅପେକ୍ଷା ବେଶୀ ଗୁଳୁଗୁଳି ଲାଗୁଛି। ଯେମିତିକି 4:30 ହେଇଛି, ଦେଖିପାରୁଥିବେ ଖରା ନାହିଁ, କିନ୍ତୁ ବେଶୀ ଗୁଳୁଗୁଳିଟା ବେଶୀ ହେଉଛି। ତ ଚାଲନ୍ତୁ, କ'ଣ ଟିକେ ନାକୁ ଯିବା ଧୁସୁରୀ ଆଡ଼େ, ଟିକେ ଗୁପଚୁପ୍ ଖାଇଦେଇ ଆସିବା, ଆଉ କି କ'ଣ ଆଉ କ'ଣ କରିବା ଦେଖିବା। ଆଉ ଆମେ ପହଞ୍ଚି ଯାଇଥିଲୁ ଧୁସୁରୀ। ଧୁସୁରୀରେ ଆଗ ଟିକେ ନାକୁ ଏଇ ଯେଉଁ ମିକ୍ସ ସବୁ ଖାଇ ଦେଇଥିଲୁ। ତାପରେ ଟିକେ ନାକୁ ସାଇଡ଼୍ରେ ଦେଖିଥିଲୁ ଆଚାର। ତ ଆଚାର ଟିକେ କିଣାକିଣି କରି ଘରକୁ ଟିକେ ଆଚାର ନେଇଯାଇଥିଲୁ। ଆଚାର ନେଇ ଯିବା ବାଟରେ ଦେଖିଥିଲି ଗୋଟେ ମାଉସୀ ବସିକିରି ବିକୁଥିଲେ ରୁଦ୍ରାକ୍ଷ। ତ ମୁଁ ଟିକେ ରହିଗଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଏଠି ଦେଖିପାରିବେ, ସେ ମାଉସୀ ଏଠି ଘୁରେଇକିରି ଦେଖାଉଛନ୍ତି କେମିତି ରୁଦ୍ରାକ୍ଷ।
ରିଏଲ ରୁଦ୍ରାକ୍ଷ?
କିନ୍ତୁ ସେ ଯେହେତୁ ଗୋଟା ରୁଦ୍ରାକ୍ଷ 100 ଟଙ୍କା ଲେଖା କହିଲେ, ମୋତେ ଟିକେ ନାକୁ ବିଶ୍ୱାସ ହେଲାନି ଆଉ ମୁଁ ଆଣିଲିନି। ଆପଣମାନେ କହିବେ ନିଶ୍ଚିନ୍ତ ଯେ ଏଇଟା ଠିକ୍ କି ଭୁଲ, କି ଏଇଟା ଫେକ୍ କି କ'ଣ।
ରୁଦ୍ରାକ୍ଷ 100।
ଦେଖ, ପାଞ୍ଚମୁଖୀ ଅଛି ନା, ବୁଲିବ ହିସାବରେ ବୁଲିବ। ଶାନ୍ତି ଜିନିଷ ଦିଦି। ତା ଏକମୁଖୀ, ତା ଏକମୁଖୀ। ଏଟା ପୁଅ ଝିଅ ଲଗାଇବ, ତୋର ସ୍ୱାମୀ ପିନ୍ଧିବ ଏକ।
ରୁହନ୍ତୁ, ରୁହନ୍ତୁ, ସମସ୍ତେ ରୁହନ୍ତୁ। ରିଏଲ୍ ରୁଦ୍ରାକ୍ଷ?
100 ଟଙ୍କା ମା, 100।
ରୁଦ୍ରାକ୍ଷ 100?
ହଁ, ଦେଖ, ପାଞ୍ଚମୁଖୀ ଅଛି ନା, ବୁଲିବ ସବୁରେ ବୁଲିବ। 60 ଜିନିଷ ଦିଦି। ଏଟା ଏକମୁଖୀ, ଏଟା ଏକମୁଖୀ। ଏଟା ପୁଅ ଝିଅ ଲଗାଇବ, ତୋର ସ୍ୱାମୀ ପିନ୍ଧିବ, ଏକମୁଖୀ। ପାଞ୍ଚମୁଖୀ ରୁଦ୍ରାକ୍ଷ ଅଛି ନା, ତୋର ପୁଅ ଲଗାଇବ, ଝିଅ ଲଗାଇବ, ଭଲ ରହିବ। ଦୁଇଟା ନାଇଁ ଯା।
ରୁହନ୍ତୁ, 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 ସମସ୍ତେ ରୁହନ୍ତୁ। ତ ଯେହେତୁ ସେଇଠୁ ରୁଦ୍ରାକ୍ଷ ଦେଖି ଫେରୁଥିଲୁ, ଘରର ବହୁତ ସାରା ଜିନିଷ ଆଣିବାର ଥିଲା ମୋତେ। ଚାମଚ ଫାମଚ ନଥିଲା, କପ୍ ସେଟ୍ରୁ 2ଟା କପ୍ ଭାଙ୍ଗି ବି ଯାଇଥିଲା। ତ ତାଙ୍କ ବ୍ୟାଙ୍କ ଷ୍ଟାଫ୍ ମାନେ ଆସୁଛନ୍ତି, ତ ସେଥିପାଇଁ କପ୍ ଗ୍ଲାସ୍ ସେଟ୍ ଆଉ ସବୁ କିଛି ଟିକେ ଟିକେ କିଣାକିଣି କରିବାର ଥିଲା। ସବୁ ଯାକ କିଣାକିଣି କଲି। ଘରର ଜିନିଷ କିଣି ସାରିଲା ପରେ ମୋର ବି କିଛି ଗୋଟିଏ ଚୁଡ଼ି ନଥିଲା, ତ ମୁଁ ବହୁତ ସାରା ଚୁଡ଼ି ଆଣିଲି। ଆଉ ଚୁଡ଼ି ଆଣିକିରି ଘରେ ପହଞ୍ଚିଲା ବେଳକୁ ଆଉ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଛନ୍ତି। ଆଉ ସିଏ ଆଣିଛନ୍ତି ତାଙ୍କ ବାଡ଼ିରେ ଥିବା ଯେଉଁ ଖଜୁରୀ ଗଛ, ଯେଉଁ ଖଜୁରୀ କୋଳି, ଦେଶୀ ଖଜୁରୀ କୋଳି। ମୋତେ ଦେଖିକି ତ ବହୁତ ଖୁସି ଲାଗିଲା। ଆଉ ମୁଁ ତାକୁ ପୁରା ମାନେ ବହୁତ ଦିନ ହେଲାଣି ଖାଇନଥିଲି, ବାଡ଼ୁଅ ପୂର୍ବରୁ ଖାଇଥିଲି। ଆଉ ଭୁବନେଶ୍ୱରରେ ତ ଜାଣିଥିବେ, ତାମିଲନାଡ଼ୁରେ ରହୁଥିଲୁ, ତାପରେ ଏଠି ଭଦ୍ରକରେ ତ ଆଉ କିଛି ମାନେ ସେ ଯେଉଁ ଦେଶୀ ଜିନିଷ ସବୁ ଆଉ ମିଳୁନଥିଲା। ଏଇଠି ଟିକେ ନାକୁ ମିଳୁଛି, ଯାହା ହଉ। ତ ତାକୁ ସବୁ ରଖି ତାଙ୍କୁ ଟିକେ ଚାହା କରିଦେଲା ପରେ ତାପରେ ଆମର ଜଣଙ୍କର ଥିଲା ବାହାଘର ପାର୍ଟି, ତ ଆମେ ପହଞ୍ଚିଗଲୁ ବାହାଘର ପାର୍ଟିରେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜି ଆକ୍ଚୁଆଲି ବହୁତ ସାରା ସପିଂ ହେଇଗଲା, ତ ସେଥିପାଇଁ ମୁଁ ଆଣିଥିବା ଚୁଡ଼ି କଲେକ୍ସନ୍ ଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି। ଆକ୍ଚୁଆଲି ମୁଁ ବହୁତ ଚୁଡ଼ି ଆଣିଛି, ତ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଟ୍ରାଏ କରିବି ଆପଣମାନଙ୍କୁ ମୁଁ ଯେଉଁ ଚୁଡ଼ି ସବୁ ଆଣିଛି ସପିଂ କରିକିରି, ତ ଆପଣମାନଙ୍କୁ ଗୋଟେ ଚୁଡ଼ି କଲେକ୍ସନ୍ କରିକି ନିଶ୍ଚିନ୍ତ ଦେଖାଇବାକୁ ଚେଷ୍ଟା କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଡେଲି ଡେଲି ବ୍ଲଗ୍ ପକାଇବାକୁ ଚେଷ୍ଟା କରୁଛି। ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ ନ କରି କେବେ ବି ଯିବେନି। ରହୁଛି, ବାଏ ବାଏ।